ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 27 ତାରିଖ ଅଗଷ୍ଟ ମାସ 2025, ବୁଧବାର। ଆସନ୍ତୁ ଜାଣିବା ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ପାର୍ବଣ ଋତୁ ପାଇଁ କଠୋର ହେଲା କମିଶନରେଟ୍ ପୋଲିସ। ପୂଜା ପାଇଁ ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ୍। ଚଳିତ ବର୍ଷ ଗଣେଶ ପୂଜାରେ ବାଜି ପାରିବ ନାହିଁ ଡିଜେ। ସାଉଣ୍ଡ ଲିମିଟରେ ବଜାଇ ପାରିବେ ଭକ୍ତି ଗୀତ। ରାସ୍ତା ଉପରେ ହୋଇପାରିବ ନାହିଁ ବଡ଼ ବଡ଼ ତୋରଣ। ରାତି 10ଟା ପରେ ହେବନି ମେଲୋଡି। ନିଶାମୁକ୍ତ ହେବ ସମସ୍ତ ପୂଜା ମଣ୍ଡପ। ପ୍ରତି ପୂଜା ସ୍ଥଳରେ ସିସିଟିଭି ବାଧ୍ୟତାମୂଳକ କରାଯିବ। ବେଆଇନ ଭାବେ ଚାନ୍ଦା ଆଦାୟ କଲେ କମିଟି ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦାଦାବଟି ମାଗିଲେ ଥାନାକୁ ଭିଡ଼ା ହେବେ ଅଭିଯୁକ୍ତ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସହରରେ ମୁତୟନ ହେବେ ବ୍ୟାପକ ପୋଲିସ ଫୋର୍ସ। ରାତିରେ କରାଯିବ ପେଟ୍ରୋଲିଂ। ନିଶାଡ଼ିମାନଙ୍କୁ ଧରିବା ପାଇଁ କରାଯାଉଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ଭସାଣି ଉତ୍ସବ ବେଳେ ଆତସବାଜି ଫୁଟାଇବା ଉପରେ ଲାଗିଛି ସମ୍ପୂର୍ଣ୍ଣ ରୋକ। ସେହିପରି ରାତି 10ଟା ପରେ ମେଲୋଡି ଉପରେ ରୋକ ଲଗାଇଛନ୍ତି କମିଶନରେଟ୍ ପୋଲିସ। ଖାସ୍ କରି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଉଛି କମିଶନରେଟ୍ ପୋଲିସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନେଉଛନ୍ତି ବଡ଼ ପଦକ୍ଷେପ। ଏଣିକି ଲୋକଙ୍କୁ ଫୋନ୍ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ସରକାରଙ୍କର ସେବା କିଭଳି ମିଳୁଛି ସେ ବାବଦରେ ଫିଡବ୍ୟାକ୍ ନେବେ। ଶାସନକୁ ଲୋକାଭିମୁଖୀ କରିବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଆରମ୍ଭ ହୋଇଯାଇଛି ଆମ ଶାସନ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଛନ୍ତି। ଲୋକଙ୍କ ମତାମତ ଆଧାରରେ ନୀତି ନିର୍ଦ୍ଧାରଣ କରାଯିବ। ସାଧାରଣ ଲୋକଙ୍କୁ ଫୋନ୍ କରି ମତାମତ ନେବେ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ। ରାଜ୍ୟ ସରକାର ଯୋଗାଉଥିବା ସବୁ ସେବା ଠିକ୍ ଭାବେ ଉପଲବ୍ଧ ହେଉଛି କି ନାହିଁ, ସେ ନେଇ ଲୋକମାନଙ୍କ ଠାରୁ ସରକାର ମତାମତ ନେବା ଆରମ୍ଭ କରିବେ। କ୍ଷେତ୍ର ପରିଦର୍ଶନ ସମୟରେ ସରକାରୀ ଅଧିକାରୀମାନେ ମୋବାଇଲ ଆପ୍ ମାଧ୍ୟମରେ ଲୋକଙ୍କ ମତାମତ ନେବେ। Facebook, X, WhatsApp, website, chatbot ଏବଂ ସିଧାସଳଖ ଟୋଲ୍ ଫ୍ରି ନମ୍ବର 14471। ଆଉ ଥରେ ନମ୍ବରଟି କହୁଛି, ଟୋଲ୍ ଫ୍ରି ନମ୍ବର, ଆଉ ଥରେ କହୁଛି, ଟୋଲ୍ ଫ୍ରି ନମ୍ବର 14471କୁ ଫୋନ୍ କରି ମତାମତ ଦେଇପାରିବେ ସାଧାରଣ ଜନତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଭାରତରୁ ଆମଦାନୀ ହେଉଥିବା ଅନେକ ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ କରିବାକୁ ଯାଉଛି ଆମେରିକା। ଭାରତ ରୁଷରୁ ତେଲ କିଣିବାରୁ ଏପରି କଠୋର ପଦକ୍ଷେପ ନେଇଛି ଆମେରିକା। ଅନ୍ୟପଟେ ଔଷଧ, ସେମି କଣ୍ଡକ୍ଟର ଏବଂ ଶକ୍ତି ସମ୍ପଦ ଭଳି କିଛି କ୍ଷେତ୍ର ରହିଛି ଏହି ଶୁଳ୍କରୁ ମୁକ୍ତ ରହିବ। ଭାରତର 87 ବିଲିୟନ ଡଲାରର ମୂଲ୍ୟରେ ଆମେରିକାର ରପ୍ତାନୀ ରହୁଛି, ଯାହା ଦେଶର ଜିଡିପିର 2.5% ହେବ। ଯାହାଫଳରେ ବୟନ ଶିଳ୍ପ, ଅଳଙ୍କାର, ଚମଡ଼ା, ସାମୁଦ୍ରିକ ଉତ୍ପାଦ, ରାସାୟନିକ ପଦାର୍ଥ ଏବଂ ଅଟୋ ପାର୍ଟସ ଭଳି କ୍ଷେତ୍ରଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ। ଭାରତର ବୈଦେଶିକ ମନ୍ତ୍ରାଳୟ ଆମେରିକା ଦ୍ୱାରା ଲାଗୁ କରାଯାଇଥିବା ଏହି 50% ଶୁଳ୍କକୁ ଅନୁଚିତ ଏବଂ ଅନ୍ୟାୟ ବୋଲି କହୁଛି। ଭାରତ ସରକାର ଆମେରିକା ଉପରେ ତୁରନ୍ତ ପ୍ରତିଶୋଧମୂଳକ ଶୁଳ୍କ ଲାଗୁ କରିବା ପରିବର୍ତ୍ତେ କୂଟନୈତିକ ଆଲୋଚନା ଏବଂ ରପ୍ତାନିକାରୀଙ୍କ ପାଇଁ ପ୍ରୋତ୍ସାହନ ଭଳି ପଦକ୍ଷେପ ଉପରେ ବିଚାର କରୁଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶେଷ ହୋଇଯାଇଛି ଖରିଫ ଧାନ ପଞ୍ଜୀକରଣ। ନଭେମ୍ବର 1ରୁ ଧାନ କିଣା ଆରମ୍ଭ କରିବେ ସରକାର। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। 19,67,000 ଚାଷୀ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଗତ ବର୍ଷ 17,50,000 ଚାଷୀ ପଞ୍ଜୀକରଣ କରିଥିଲେ। ଜୁଲାଇ 19 ତାରିଖରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ ମାସ 25 ତାରିଖରେ ଏହା ଶେଷ ହୋଇଯାଇଛି। ନଭେମ୍ବର 1ରୁ ଧାନ କିଣା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲଗାତାର ଭାବେ 15 ଦିନ ପରେ ଆନ୍ଦୋଳନରୁ ଓହରିଲେ ରାଜସ୍ୱ ଅମଲା ସଂଘ। ଏନେଇ ଅମଲା ସଂଘ ସଭାପତି ତ୍ରିପତି ବାଲାଜୀ ସାହୁ ସୂଚନା ଦେଇଛନ୍ତି। ସରକାରଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଅମଲାମାନେ ଆନ୍ଦୋଳନରୁ ସ୍ଥଗିତ ରଖିଛନ୍ତି। ବନ୍ୟା ସ୍ଥିତି ଓ ପୂଜା ପାର୍ବଣକୁ ଦୃଷ୍ଟିରେ ରଖି ସଂଘ ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚମକିଲେ ଓଡ଼ିଆ ଝିଅ। ମିସ୍ ଟିନ୍ ଇଣ୍ଡିଆ ଫାଇନାଲ ରାଉଣ୍ଡରେ କୋରାପୁଟର ଝିଅ। ଏଲି କ୍ଲବ ପକ୍ଷରୁ ଆୟୋଜିତ ଜାତୀୟ ସ୍ତରୀୟ ପ୍ରତିଯୋଗିତା ମିସ୍ ଟିନ୍ ଇଣ୍ଡିଆ ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି କୋରାପୁଟର ଝିଅ ସୁଶ୍ରୀ ମୁଗ୍ଧଶ୍ରୀ ମିଳନିକା। ସୁଶ୍ରୀ ହେଉଛନ୍ତି ଜିଲ୍ଲା ପରିଷଦ କୋରାପୁଟରେ କାର୍ଯ୍ୟରତ ଥିବା ରଶ୍ମିତା ଦାସଙ୍କ ଝିଅ। ବର୍ତ୍ତମାନ ସେ ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରଠାରେ ବିଟେକ୍ ପାଠ ପଢ଼ୁଛନ୍ତି। ଏଲି କ୍ଲବ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଟିନ୍ ମିସ୍ ଇଣ୍ଡିଆ ଅଡିସନରେ ସୁଶ୍ରୀ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ଫାଇନାଲ ରାଉଣ୍ଡରେ 18 ଜଣ ଝିଅଙ୍କ ମଧ୍ୟରେ ସୁଶ୍ରୀ ଓଡ଼ିଶାରୁ ଏକମାତ୍ର ପ୍ରତିଯୋଗୀ ଭାବେ ସ୍ଥାନ ପାଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାର ଲଢୁଆ ବିମାନ ମିଗ୍ 21 ଇତିହାସ ହେବାକୁ ଯାଉଛି। 62 ବର୍ଷ ଧରି ସେବା ପ୍ରଦାନ କରିବା ପରେ ଆସନ୍ତା ମାସ 26 ତାରିଖରେ ଚଣ୍ଡିଗଡ଼ରେ ଅନୁଷ୍ଠିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ମିଗ୍ 21 ଯୁଦ୍ଧ ବିମାନ ଆନୁଷ୍ଠାନିକ ଭାବେ ଅବସର ନେବ। ଏହା ପୂର୍ବରୁ ଗତ 18 ଏବଂ 19 ତାରିଖରେ ଭାରତୀୟ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଏପି ସିଂ ରାଜସ୍ଥାନର ନାଲ ଏୟାରଫୋର୍ସ ଷ୍ଟେସନରୁ ଅନ୍ତିମ ଥର ପାଇଁ ଏହି ଲଢୁଆ ବିମାନକୁ ଉଡ଼ାଇଛନ୍ତି। ମିଗ୍ 21 ପ୍ରଯୁକ୍ତି ପୁରୁଣା ହୋଇଯାଇଛି, ଯାହାକୁ ବଜାୟ ରଖିବା ବାୟୁସେନା ପାଇଁ ଏବେ କଷ୍ଟସାଧ୍ୟ ଅନୁଭବ ହେଉଛି।
ବାୟୁସେନାକୁ ଆଗକୁ ବଢ଼ିବା ପାଇଁ ପଡ଼ିବ, ତେଣୁ ଏହି ବିମାନକୁ ଅବସର ଦିଆଯାଉଥିବା ନେଇ ଏୟାର ଚିଫ୍ ମାର୍ଶାଲ ସିଂ କହିଛନ୍ତି। ଉନ୍ନତ ପ୍ରଯୁକ୍ତି ବିଦ୍ୟା ସହ ତେଜସ୍, ତେଜସ୍ MK2, Rafale, SU-30 ଭଳି ବିମାନ ମିଗ୍-21 ସ୍ଥାନ ନେବେ ବୋଲି ସୂଚନା ମିଳିଛି। ରୁଷିଆ ନିର୍ମିତ ଏହି ଯୁଦ୍ଧ ବିମାନ 1963 ଏପ୍ରିଲରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ବଡ଼ଦାଣ୍ଡ ମାଉସୀମା ମନ୍ଦିର ନିକଟରେ ଏକ ଦୁଃଖଦ ଘଟଣାରେ ଦିଲ୍ଲୀର ପର୍ଯ୍ୟଟକ ଯୋଗେନ୍ଦ୍ର ସିଂଙ୍କର ମୃତ୍ୟୁ ହୋଇଛି। ଏକ ବାଇକ୍ ରିକ୍ସାକୁ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ରିକ୍ସା ଚାଳକ ଏବଂ ଦୁଇ ବାଇକ୍ ଚାଳକ ଆହତ ହୋଇଛନ୍ତି। କୁମ୍ଭାରପଡ଼ା ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ ରିକ୍ସା ଓ ବାଇକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 31 ତାରିଖ ସୁଦ୍ଧା ନୂଆ ପଞ୍ଚାୟତ ଗଠନ କରାଯିବ। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ନୂତନ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ଗଠନ କରିବା ପାଇଁ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଡିସେମ୍ବର ମାସ 31 ତାରିଖ 2025 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ରାଜସ୍ୱ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ନୂତନ ଜନଗଣନା ପୂର୍ବରୁ ଏହି ପ୍ରକ୍ରିୟା ସରିବ। ଏହି ପ୍ରକ୍ରିୟାରେ ଜିଲ୍ଲା, ସବଡିଭିଜନ, ତହସିଲ ଓ ରାଜସ୍ୱ ଗାଁରେ ସୀମାରେ ପରିବର୍ତ୍ତନ କରାଯିବ। ରାଜସ୍ୱ ବିଭାଗ ଏହି ସୀମା ନିର୍ଦ୍ଧାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛି, ଯାହା ଆଗାମୀ ପ୍ରଶାସନିକ ଓ ଜନଗଣନା ପ୍ରକ୍ରିୟାକୁ ସହଜ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାରେ ବନ୍ୟା ବିଭୀଷିକା। ବ୍ଲକ ସଦର ମହକୁମାଠାରୁ ଛଅଟି ପଞ୍ଚାୟତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକକୁ ଘେରି ରହିଥିବା କୁଲୁ ଏବଂ ବିରି ନଦୀ ବ୍ରିଜ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ ଯୋଗାଯୋଗ ଏବେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଦିଗାପୁର ନିକଟରେ ରହିଥିବା ବିରି ନଦୀ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ବ୍ଲକ ସଦର ମହକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି ଭାବେ ଲିମା ଏବଂ ଆସନା ନିକଟରେ ଥିବା କୁଲୁ ନଦୀ ବ୍ରିଜ ଉପରେ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହେଉଥିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧାନ ତଳି ରୁଆ ଚାଲିଥିବା ବେଳେ ହଠାତ୍ ବଜ୍ରପାତ ହୋଇ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଓ ଗଞ୍ଜାମ ବ୍ଲକ ଅଞ୍ଚଳରେ ମଙ୍ଗଳବାର ଦିନ ବଜ୍ରପାତରେ ନଣନ୍ଦ ଭାଉଜ ସମେତ ତିନି ମହିଳାଙ୍କର ମୃତ୍ୟୁ ଘଟିଛି। ସେମାନେ ବିଲରେ କାମ କରୁଥିବା ବେଳେ ଏହି ଅଭାବନୀୟ ଘଟଣା ଘଟିଛି। ବଜ୍ରପାତରେ ସେଠାରେ କାମ କରୁଥିବା ମଦରାଜ ଗୌଡ଼ଙ୍କର ସ୍ତ୍ରୀ ମୁନି ଗୌଡ଼ 51 ବର୍ଷ ଓ ଭଉଣୀ ନିରୁପମା ଗୌଡ଼ 46 ଟଳି ପଡ଼ିଥିଲେ। ଉଭୟଙ୍କୁ ବିପୁଳିଙ୍ଗି ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଛତ୍ରପୁର ପୋଲିସ ଓ ସ୍ଥାନୀୟ ଆର୍ଆଇ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ଉପଲକ୍ଷେ ରାଜ୍ୟ ସରକାର 29 ତାରିଖ ଅଗଷ୍ଟ ଶୁକ୍ରବାର ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ଗଣଶିକ୍ଷା ବିଭାଗର ବିଜ୍ଞପ୍ତିରେ ଏହା ସ୍ପଷ୍ଟ କରାଯାଇଛି। ପୂର୍ବରୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ 28 ତାରିଖ ଅଗଷ୍ଟକୁ ନୂଆଖାଇ ପର୍ବ ପାଳନ କରାଯିବ ଏବଂ 29 ଅଗଷ୍ଟକୁ ସରକାରୀ ଛୁଟି ରହିବ। ଏହି ଦିନରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରେଟ୍ କୋର୍ଟ ଏବଂ ବ୍ୟାଙ୍କ ବନ୍ଦ ରହିବ। ଛୁଟିର କାରଣରୁ ସନ୍ତୁଳନ ରଖିବାକୁ 13 ତାରିଖ ସେପ୍ଟେମ୍ବର ଅର୍ଥାତ୍ ଦ୍ୱିତୀୟ ଶନିବାର ଦିନ କାର୍ଯ୍ୟ ଦିବସ ଭାବେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏଣିକି ବନ୍ୟା ଆଉ ବାତ୍ୟାରେ ନଷ୍ଟ ହେବ ନାହିଁ ରାସ୍ତା। ଏଥିପାଇଁ ଓଡ଼ିଶା ସରକାର 1000 କୋଟି ଟଙ୍କାର ଯୋଜନାକୁ ମଞ୍ଜୁର କରିଛନ୍ତି। ଓଡ଼ିଶା ସରକାର ବିପର୍ଯ୍ୟୟ ପ୍ରତିରୋଧୀ ରାସ୍ତା ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବିପର୍ଯ୍ୟୟ ପ୍ରତିରୋଧକ ରାସ୍ତା ଘୋଷଣା କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଜାରି ରିଜୁଲେସନ ଅନୁଯାୟୀ 2025-26ରୁ 2029-30 ମଧ୍ୟରେ 5 ବର୍ଷରେ 500 କିଲୋମିଟର ଗ୍ରାମୀଣ ରାସ୍ତା ନିର୍ମାଣ କରାଯିବ, ଯାହାର ଖର୍ଚ୍ଚ ଅଟକଳ 1000 କୋଟି ଟଙ୍କା ହେବ। ଏହି ଯୋଜନା ରାଜ୍ୟ ବଜେଟରୁ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରାଯିବ। ଏହା ବନ୍ୟା ଓ ବାତ୍ୟା ପରି ବିପର୍ଯ୍ୟୟରେ ରାସ୍ତା ନଷ୍ଟ ହେବାକୁ ରୋକିବ ଏବଂ ସର୍ବଦା ଯୋଗାଯୋଗ ସୁନିଶ୍ଚିତ କରିବ। ଏହି ପ୍ରକଳ୍ପ ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳରେ ଆବଶ୍ୟକୀୟ ସେବା ଓ ସମ୍ପ୍ରଦାୟକୁ ସହାୟତା ପ୍ରଦାନ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇରାନ ସହ ସମସ୍ତ କୂଟନୈତିକ ସମ୍ପର୍କ ଭାଙ୍ଗିଲା ଅଷ୍ଟ୍ରେଲିଆ। ଇରାନୀ ରାଷ୍ଟ୍ରଦୂତଙ୍କୁ ଦେଶରୁ କଲା ବହିଷ୍କାର। ଅଷ୍ଟ୍ରେଲିଆ ଏବଂ ଇରାନ ସମ୍ପର୍କରେ ବଢ଼ିଲା ଫାଟ। ଇରାନ ସହିତ ସମସ୍ତ କୂଟନୈତିକ ସମ୍ପର୍କ ଭାଙ୍ଗିଛି ଅଷ୍ଟ୍ରେଲିଆ। ଏହା ସହିତ ଇରାନର ରାଷ୍ଟ୍ରଦୂତଙ୍କୁ ଦେଶରୁ ବହିଷ୍କାର କରିଛି। କେବଳ ସେତିକି ନୁହେଁ, ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ୍ ଇରାନର ରିଭଲ୍ୟୁସନାରୀ ଗାର୍ଡକୁ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିଛନ୍ତି। ଅଷ୍ଟ୍ରେଲିଆର ସୁରକ୍ଷା ଗୁପ୍ତଚର ସଂଗଠନ ଦେଶରେ ଦୁଇଟି ଆକ୍ରମଣ ପାଇଁ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସକୁ ଦାୟୀ କରିଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ମହମ୍ମଦ ୟୁନୁସଙ୍କ ବଡ଼ ଘୋଷଣା, 2026ରେ ବାଂଲାଦେଶକୁ ମିଳିବ ଗଣତାନ୍ତ୍ରିକ ସରକାର। ଯିଏ ଜିତିବ ତା ହାତରେ ଟେକିଦେବୁ ଶାସନ ଭାର। ବାଂଲାଦେଶରେ ଏବେ ସ୍ଥିତି ସୁଧୁରିଛି। ନିର୍ବାଚନ ପାଇଁ ଦେଶ ପ୍ରସ୍ତୁତ ହୋଇଗଲାଣି। ଆସନ୍ତା ବର୍ଷ ଫେବୃଆରୀ ମାସରେ ସାଧାରଣ ନିର୍ବାଚନ କରାଯିବ। ଯିଏ ଜିତିବ ତାଙ୍କ ହାତରେ ଶାସନ ଭାର ରହିବ। ଏବେ ବାଂଲାଦେଶ ରାଜନୀତି ଆଉ ଥରେ ଏକ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଭାରତୀୟ ରେଳ ମନ୍ତ୍ରାଳୟ ନେଲା ବଡ଼ ପଦକ୍ଷେପ। ଏଣିକି ପାଟନା ଏବଂ ପୁରୀ ମଧ୍ୟରେ ସାପ୍ତାହିକ ପୂଜା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ପୂର୍ବତଟ ରେଳପଥ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆସନ୍ତା 28 ତାରିଖରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ପ୍ରତି ଗୁରୁବାର ଚଳାଚଳ କରିବ। ସେହିପରି ପୁରୀରୁ ଆସନ୍ତା 29 ତାରିଖରୁ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ପ୍ରତି ଶୁକ୍ରବାର ଚଳାଚଳ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରୋଷେଇ ଚାଲିଥିଲା ବେଳେ ଫାଟିଲା ଗ୍ୟାସ୍ ଟାଙ୍କି, ହୁତୁ ହୁତୁ ହୋଇ ଜଳିଗଲା ଘର। ଗୋଟିଏ କି ଦୁଇଟି ନୁହେଁ, ସର୍ବଶାନ୍ତ ହୋଇଗଲେ ଛଅଟି ପରିବାର। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ନିକଟସ୍ଥ ଉଜ୍ଜଳା ଗୋପୀନାଥପୁର ଗାଁରେ ସୋମବାର ସନ୍ଧ୍ୟା ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କୌଣସି ଜୀବନ ହାନି ହୋଇନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ ଯୋଗୁଁ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।